ଅଙ୍ଗନବାଡ଼ିରେ ଛୋଟ ପିଲାଟିଏ ପାଠ ଲେଖି ନ ପାରିବାରୁ ଅଙ୍ଗନବାଡ଼ି କର୍ମୀ ଦେଖାଇଛନ୍ତି ଦବଙ୍ଗଗିରି। ମାତ୍ର 4 ବର୍ଷର ଛାତ୍ରକୁ ଅତି ଅମାନୁଷିକ ଭାବେ ବାଡ଼ିରେ ବାଡ଼େଇଛନ୍ତି, ଯାହାଫଳରେ ଛାତ୍ରଟିର ଦେହରେ ପଡ଼ିଛି ରୁଳା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଧୀନ ଗୌଡ଼ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି 4 ବର୍ଷର ଦୀପକ କୁମାର ବାରିକ। ଗତକାଲି ପରିବାର ଲୋକେ ତାଙ୍କୁ ଅଙ୍ଗନବାଡ଼ିରେ ପାଠ ପଢ଼ିବା ନିମନ୍ତେ ଛାଡ଼ି ଆସିଥିଲେ। ହେଲେ ଅଙ୍ଗନବାଡ଼ି ଛୁଟି ସମୟରେ ଛାତ୍ର ଜଣକୁ ଆଣିବା ନିମନ୍ତେ ପରିବାର ଲୋକେ ଯାଇଥିବା ବେଳେ ସେ ଖାଦ୍ୟ ପାଖରେ ବସିଥିଲେ ସୁଦ୍ଧା ଖାଦ୍ୟ ଖାଉନଥିବା ଦେଖିଥିଲେ। ପରେ ଏନେଇ ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରାଙ୍କୁ ଛାତ୍ରଙ୍କ ମା ପଚାରିବାରୁ ସେ ସାମାନ୍ୟ ମାଡ଼ ଦେଇଥିବା କହିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାଡ଼ ଖାଇଥିବା 4 ବର୍ଷର ଛାତ୍ର ଦୀପକ କୁମାର ବାରିକ।
ହଁ।
କଣ ହେଲା?
ମାଳତୀ ଦିଦି ମତେ ପିଟିଲେ।
କଣ ପାଇଁ ପିଟିଲେ?
ଏକ ଲେଖି ପାରୁନି ବୋଲି।
ଆଚ୍ଛା, କେତେ ଜୋର ପିଟିଲେ?
ବହୁତ ଜୋର।
କେଠି କେଠି ପିଟିଲେ?
ଏଇଠି ଆଉ ଏଇଠି।
ଦେଖି।
ତମେ ଆସିକି ଘରେ କହିଲ?
ହୁଁ।
ତାପରେ?
କୋଉଥିରେ ପିଟିଲେ?
ବାଡ଼ିରେ।
ହେଲେ ଛାତ୍ର ଜଣକ ଘରକୁ ଆସିବା ପରେ ତାର ଶରୀରରେ, ବିଶେଷ କରି ଦୁଇ ହାତ ଏବଂ ଜଙ୍ଘରେ ନିସ୍ତୁକ ମାଡ଼ ହେବା ଫଳରେ ରୁଳା ବସିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏପରିକି ଏହାର ପ୍ରଭାବରେ ଛାତ୍ର ଜଣକୁ ଜ୍ୱର ମଧ୍ୟ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୀପକଙ୍କ ମା।
ପିଲା ସ୍କୁଲ କାଲି 9:30 ବେଳେ ଯାଇଥିଲା। ଆଉ ସେଠି ଗଲା ପରେ କ'ଣ ତାଙ୍କ ଦିଦି କହିଲେ ଦୁଇ ଲେଖିତେ କହିଲେ, ଛୁଆ ଆମର ଲେଖି ପାରିଲାନି ବେଳେ ତାକୁ ବାଡ଼ିରେ ବହୁତ ପିଟିଛନ୍ତି, ପିଟି ପୁଟାକି ଫଳେଇ ଦେଇଛନ୍ତି। ଛୁଆକୁ ମୋର ରାତି ସାରା ଜ୍ୱର। ମେଡ଼ିକାଲ କାଲି ଆଣିକି ଔଷଧ ନେଇକି ଘରକୁ ଯାଇଛୁ। ପଚାରିଲାକୁ କହୁଛନ୍ତି ଆଉ ରାଗିକି ପିଟିଦେଲି। ଛୁଆକୁ ରାଗିକି କେମିତି ପିଟା ଯାଇନା? ଛୁଆର ଅବସ୍ଥା କିସ ଖରାପ ହେଇଯାଇଛି ପୁରା। ଆଉ ଛୁଆକୁ ବହୁତ ଜୋର ଜ୍ୱର, ଆଉ ଛୁଆ ଖାଇଲାନି କାଲି, କିଛି ବି ନାହିଁ। ଛୁଆ ସେମିତି ଶୋଇଛି ମୋର।
କ'ଣ ଚାହୁଁଛନ୍ତି ଆପଣ?
ତାକୁ ଦଣ୍ଡ ମିଳୁ। ସେ ଛୁଆ ଏମିତି ଛୁଆକୁ ଏମିତି କରିବା କଥା ନା। ଛୁଆ ଆଜି ଭେଟି ଦେହରେ ପିଟିଲେ, ଆଉ ଯଦି କେଠି ପିଟିଥାନ୍ତେ, ଗୋଡ଼ ହାତ ମାରିକି ପୁରା ଫୁଲେଇ ଦେଇଛନ୍ତି, ଫଟେଇ ପକେଇଛନ୍ତି ପୁରା ଛୁଆକୁ ମୋର।
ଆପଣ କମ୍ପ୍ଲେନ୍ କରିଛନ୍ତି?
ଆଜ୍ଞା, କମ୍ପ୍ଲେନ୍ କରିଛୁ।
କିଏ ପିଟିଲେ?
ମା ଦିଦି ପିଟିଲେ।
କୋଉ ଦିଦି?
ମାଳତୀ ଦିଦି, ମାଳତୀ ବେହେରା।
ପରିବାର ଲୋକେ ତାଙ୍କୁ କପ୍ତିପଦା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏହାକୁ ନେଇ ଆଜି ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରାଙ୍କ ବିରୁଦ୍ଧରେ ପରିବାର ଲୋକେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ଛାତ୍ରଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିଥିବା ବେଳେ ତାଙ୍କ ଦେହରେ ମାଡ଼ ଚିହ୍ନ ଏବେ ବି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ବାବଦରେ ଅଙ୍ଗନବାଡ଼ି କର୍ମୀ ଜଣକ ଅଙ୍ଗନବାଡ଼ିରେ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, NG news Odia.